ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ସମ୍ବଲଭୂମିର ଆଜି ଏକ ବିଶେଷ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସମକୁ ବହୁତ ବହୁତ ସ୍ୱାଗତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେନ୍ତା ଗା ହରେ କୃଷ୍ଣ ବୋଲିକିରି ଡାକଲାନ, ହରେ ରାମ ବୋଲିକିରି ଡାକଲାନ ବୋଲୁଥିବେ। ଇତାର ଗୋଟେ କଥାନିଟେ କହିବାର ଅଛି ଆପଣମାନଙ୍କୁ, ଯେନ୍ଥିରେ ଯେ ସ୍ୱୟଂ ଯମରାଜ ବି ହାରି ଯାଇଥିଲେ, ଯମଙ୍କର ବି କିଛି କାମ ନାଇଁ ଦେଲା ସେନ, ଏନ୍ତା ଜିନିଷଟେ ଏଇଟା। ତ ସେଟା ଆମେ ଶୁଣମା। ଆଉ ଇନ ମୁଁ କହିଦେଉଛେଁ ଯେ ମୋର୍ ସ୍ୱାସ୍ଥ୍ୟ ବହୁତ ଖରାପ, ହେଥିର୍ଲାଗି ମୋର୍ କହିବାରେ ଟିକେ ଥୁଥମେ ହେଲେ କି ଆର୍ କାଣା ହେଲେ ହେଟା ମାଫ କରେ ବୋଲିକରି ମୋର୍ ଆଶା ଏ। ତ ଆମେ ଶୁଣମା ସେ କଥାନିଟା। ଗୁଟେ ଗାଁରେ ଗୁଟେ ହଲିଆ ବାଗିର୍ ଲୋକଟେ ଥାଏ, ଇ ତାର୍ ଘରେ କାମ କରେ। ତ ସେ ବୋଲୁଛନ୍ କାମ ତ କରେ, ସେ ମାଲିକର ଘରୁ ଚୁରେଇ କରି ବି ଆନି ଆସେ। ହଁ, ତାକେ କେତେବେଲେ ଧାନ ଆନି ଆଇବା, କେତେବେଲେ ମୁଗ୍ ବୁଚକା ଧରିକରି ପଲେଇ ଆଇବା, ଏନ୍ତା କରେ। ଆଉ ଖାଲି ସେଟା ମାଲିକର ଘରୁ ନାହିଁ, ସେ ଯାହାର ହଉ ବାର, ଯାହାର ବାରି ଫଲିଛେ ନାଇଁ, ତୁନ୍ ଶାଗ, ପାତଲଘଣ୍ଟା, ବାଇଗଣ, ଭେଣ୍ଡି, ମିର୍ଚା, ସେ ତୁଲି ଆଣିଥିବା ନ କୁକୁରା ଡକାନୁ ଯାଇକରି। ସକାଳ ପାଇଲା ବେଲେ ମାଲିକ ଦେଖବା, କାହିଁ ଗଲା ଗା ବଲବା। ତ ଏନ୍ତା ସେ ଚୋର। ଇତାର ସାଙ୍ଗେ ସାଙ୍ଗେ ସେ ବୋଲୁଛନ୍ ଛେଲ୍ ମେଢ଼ି କୁକୁରା ଚୁଙ୍ଗୁରା ଇ ସବୁ ଥି ତାର୍ ଲୋଭ ହେ। ହଁ, ସେ ଖାଇ ପହଦି ଜାନିଛେ। ହଁ, ତାହାକେ ଯେନ୍ ଖାନା ବୋଇଲେ ମୁସ୍କିଲ ହେ। ତ ବୋଲୁଛନ୍ ସେ ହେନ୍ତା କରା ଯେ ଯେନ ଛେଲ୍ ମେଢ଼ି ନାଇଁ ପାଇଲେ କୁକୁରା ପଟେ ହେଲେ ଚୁରେଇ ଆନବା। ହଁ, ଆର୍ ସେଟା ସେ ଖାଇବା ମାରିକରି। ତ ଇଆଡ଼େ ତ ଏଇଟା ଇ କାମ କରୁଛେ, ବାକି ତାର୍ ଗୁଟେ ଭଲ୍ ଗୁଣଟେ ବି ଅଛି। ସେ ବେଲ୍ ବୁଡ଼ିଲେ ଯାଇକରି ଭାଗବତ ଟୁଙ୍ଗି ଗାଁ ମାନଙ୍କୁ କୀର୍ତ୍ତନ କରସନ୍, ଅଭ୍ୟାସ କରସନ୍, ମିଶିକରି କେନ ବୈଠକି ବି କରସନ୍। ସେନ ସେ ଯିବା ଆରୁ ସେନ ସେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା ସେ ଗାବା। ଏନ୍ତା ଗାଉନ୍ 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 ଫେର୍ ଘରକେ ଆଇବା, ରାତି ଖାଇ ପିଇକିରି ଶୋଇବା। ଫେର୍ ତାର୍ କାମ ଚାଲିଛେ। ତ ଆଉ ସେ ଚୋର ଦୀର୍ଘ ଚୋର ସେଟା ଗୁଟେ କହିବାର୍କେ ଗଲେ। ତ ଥରେ ଗା ବୋଲୁଛନ୍ ଏନ୍ତା ଚୁରାତେ ଚୁରାତେ ଭାବଲା, ମୁଇଁ ଏଠି କାଁ ବଣିଜ ବେପାରଟେ କଲେ ହେତା ଗା ବଲା। କାଁ ବଣିଜ ବେପାର କରୁଛି, ତାର ତ ପଇସା ନାଇଁ। ବାକି ସେ ଚୁରେଇ ଜାନବାର ତାର ତରିକା ଜଣା ଅଛି। ହଁ, ହେନ୍ତା ସେ ବୋଲୁଛନ୍ ଏନ୍ତା କେନୁ ଛେଲ୍ ପଟେ, କେନୁ ବୁକା ପଟେ, କେନୁ ମେଲଛା ପଟେ ଏନ୍ତା ଚୁରେଇ ଆନବା ବୋଲୁଛନ୍। ଆର୍ ସେଟାକେ ମାରିକରି ଶିକାର ଭାଗ ବସାବା, ଲୋକମାନେ ନେବେ ଭାଗେ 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 ଯେତ୍କି ଦାମ କରିଥିବା। ଏନ୍ତା ହିସାବେ ତାର୍ ଦିନଟା ଯାଉଥାଏ। ବୋଇଲେ ବୋଲୁଛନ୍ ଶେଷକେ ତାର୍ ଦିହି ଟିକେ ନସିଗଲା। ନସିଗଲା ବେଲକେ କେନ୍ତା କର୍ସି ବୋଇଲା, ଡାକ୍ତର ଫାକ୍ତର ନିକେ ଯିବାକେ ତ ଇହାଦେ ପଇସା ହେଲାନ, ଅଛେ ପୁଞ୍ଜି। ହଁ, ପୁଞ୍ଜି ହେଇଗଲା ଯେନ୍ ସେ ଶିକାର ଭାଗ ବସେଇ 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 ଇଟା ରହେବାର୍କେ ରହେବାର୍ ସେ ବସାବା ଶିକାର ଭାଗଟା। ହଁ, ଆର୍ ସବୁ ରହେବାର୍ କେନୁ ଗୁଟେ ଚୁରେଇ ଆନିଥିବା ବୋଲୁଛନ୍, କାହାର ଛେଲ୍ଟେ ନାହେଲେ ବୁକା ପଟେ। ଏନ୍ତା ହିସାବେ ସେ ଚୁରେଇ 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 ଟିକେ ତାର୍ ହାତେ ପଇସା ହେଇଗଲା। ବୋଇଲା ବୋଲୁଛନ୍, ତେହେରୁ ସେ ଗଲା ଡାକ୍ତର ନିକେ ଦେଖାଲା। ଡାକ୍ତର ଦେଖିଲେ, ଠିକ୍ ଅଛି ଗୋ, ଠିକ୍ ଅଛି ଗୋ, ବାକି ଟିକେ ଇଟା ସେଟା ନାଇଁ ଖାଇବୁ, ସେଟା ନାଇଁ ଖାଇବୁ, ଏନ୍ତା ପରାମର୍ଶ ଦେଲେ ଡାକ୍ତର ଆଜ୍ଞା। ବୋଇଲା ବୋଲୁଛନ୍, ଶେଷକେ ଦିନେ ଯାଉଥାଏ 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 ବାଟେ ତାହାକେ କାଁ ମୋଟରଟେ ଚେପେଇ ଦେଲା। ମୋଟର ଚେପେଇ ଦେଲା କି ପୁରା ସେ ଠାନେ ନ ପଟୁ, ସେ ଠାନେ ହିଁ ମରିଗଲା। କେନ୍ତା କର୍ମୁ ବୋଇଲେ, ହଉ, ଯେ ଯେ ଚିହ୍ନାର୍ ଜଣାର୍ ଅଛନ୍, ତାର୍ ଘର୍ କୁଟୁମର୍ ଲୋକ୍ ତାହାକେ ଉଠେଇ ଉଠାକେ ନେଲେ। ସବୁ କାମ୍ ଧାମ୍ ସରଲା। ଇଆଡ଼େ କାଣା ହେଇଛେ, ଯମପୁରକେ ଯମଦୂତମାନେ ନେଇକରି ତ ପଲେଇଛନ୍ ଇତାକେ। ଇତାକେ କାଣା ନେବେ, ଇତାକେ ତ ତାର୍ ସେ ଜୁହ୍ନା ଶରୀରକେ ସେମାନେ ତୁପି ଦେଲେନ କି ପୁଡ଼େଇ ଦେଲେନ, ତାର୍ ଆତ୍ମାକେ ନେଇଯାଇଛନ୍ ଆର୍ ତାହାକେ ନେଇଯାଇଛନ୍ ଗୁଟେ ହିସାବେ। ସେନୁ ଯମରାଜା ନ ହାଜିର କରାଲେ। ଯମରାଜା ବୋଇଲେ, ଚିତ୍ରଗୁପ୍ତ, ଦେଖ ତ, ଇ କାଁ କାଁ କାମ କରିଛେ ତାର୍ ଜୀବନେ। ଚିତ୍ରଗୁପ୍ତ ଦେଖିଲେ ତାକର ଡାଏରୀ ଅଢ଼େ ଅଢ଼େ। ବୋଇଲେ ବୋଲୁଛନ୍, ସେ କାଣା କରିଛେ? ଯମରାଜାକେ କହିଲେ, ଆଜ୍ଞା, ଇଏ ତ ବଢ଼େଟେ ଚୋର୍ ହେ ବୋଇଲେ। ଇଏ ପରର୍ ଦରବ୍ ଥି ଆଁଖ୍ କରିଥିବା, ଭେଣ୍ଡି ପାତଲଘଣ୍ଟା ବାଇଗନ୍ ନୁ ଇଏ ଚୁରେଇ କରି ଲାଷ୍ଟକେ ଖସି ବୁକା ବି ଇଏ ଚୁରେଇ କରି ତାର୍ ଧନ୍ଦା କରି ବସଲା। ଆର୍ ଶେଷକେ ସେଟାମାନଙ୍କୁ ମାରିକରି ଖସି ବୁକା ଶିକାର ଭାଗ କରି କରି ଇଏ ତାର୍ ମାନେ ବିକି ବସଲା। ଏଇଟା ତାର୍ ବିଜନେସ୍। ଘୋର ପାପୀ ଆଜ୍ଞା, ଏତାକେ କଡ଼ା ଦଣ୍ଡ ଦେବାର ଦରକାର ବୋଇଲା ଚିତ୍ରଗୁପ୍ତ। ଚିତ୍ରଗୁପ୍ତଙ୍କର କଥା ଶୁନିକରି ଯମରାଜ ବୋଇଲେ, ହଉ ଚିତ୍ରଗୁପ୍ତ, ଆଦେଶ କର ଯମଦୂତମାନଙ୍କୁ, ଇତାକେ ନେଇକରି ନର୍କ କୁଣ୍ଡନ ପକାବେ ବୋଇଲେ। ହେଁ, ନର୍କ କୁଣ୍ଡନ ପକେଇଦେମା? ହଁ, ଇଏ ତ ହେତାର ଯୋଗ୍ୟ ହେ, ଘୋର ପାପ କରିଛେ। ସିଆଡ଼େ ଯେ ଭଗବାନ ବିଷ୍ଣୁ ଜାନି ପକାଲେ ତାକର ଯୋଗ ବଳରେ, ତାକର ସେ ତ ଅନ୍ତର୍ଯାମୀ, ସବୁ ଜାନି ପକାଲେ। ଆର୍ ସିଆଡ଼େ ବିଷ୍ଣୁଦୂତମାନଙ୍କୁ ପଠାଲେ ଯେ ଯ, ଏ ଲୋକଟାକେ ଆନି ଆଇବ। ସେମାନେ ଅମରି ଗଲେ ସେନିକେ, ସେ ଠାନ୍କେ ବୋଇଲେ ବୋଲୁଛନ୍। ତାରପରେ ଯମଦୂତମାନେ ବୋଲୁଛନ୍, ଇଟା ଆମକୁ ଦିଅ, ଆର୍ ବିଷ୍ଣୁଦୂତମାନେ ବୋଲୁଛନ୍, ଇଟା ଭଗବାନ ବିଷ୍ଣୁ ପଠେଇଛନ୍, ଆମେ ନେମୁ ଇଟାକେ। ଏନ୍ତା କରିକରି ଚାଲଲା। ଶେଷକେ ଯମରାଜ ବୋଇଲେ, ଶୁନ ବିଷ୍ଣୁ ଦୂତମାନେ, ଇଟା କାଣା ହେଇଛେ, ଇଏ ଘୋର ପାପୀ ଏ, ହେଥିର୍ଲାଗି ତାକେ ନର୍କକୁଣ୍ଡକେ ନିଆଯାଉଛି। ବାକି ବିଷ୍ଣୁଦୂତମାନେ ବୋଇଲେ, ନାଇଁ ସେ ଆଜ୍ଞା, ଇଏ ପାପୀ ହେଇଥିଲେ ହେଇଥିବା ବୋଇଲେ, କିନ୍ତୁ ଆମର ଜାନବାରେ ଇଏ ଡେଲି ହରେ କୃଷ୍ଣ ହରେ ରାମ ନାଁଟା ଭଜୁଥିଲା ସବୁଦିନେ, ଇତାରନୁ ଆର୍ ପୁଣ୍ୟବାନ କିଏ ନାଇନ ବୋଇଲେ। ସେଥିର୍ଲାଗି ସ୍ୱୟଂ ଭଗବାନ ବିଷ୍ଣୁ ଆମକୁ ପଠେଇଛନ୍ ଇତାକେ ଆମେ ନେଇଯିବୁ। ଯମରାଜ ବୋଇଲେ, ହଉ, ଯଦି ଭଗବାନ ପଠେଇଛନ୍, ସ୍ୱୟଂ ନାରାୟଣ, ମୁଇଁ କିଏ, ନେଇଯାଅ ବୋଇଲେ। ସେନୁ ସେ ଚୋରଟାକେ ବୈକୁଣ୍ଠପୁରକେ ଧରିକିରି ପଲାଲେ। ଇଆଡ଼େ ଯେ ବୋଲୁଛନ୍, କେଡ଼େ ଦଣ୍ଡଟେ ପାଇଥିଲା, ନର୍କ କୁଣ୍ଡରେ ପକ ବୋଲିକରି ଯମରାଜ ଆଦେଶ ଦେଇଥିଲେ, କିନ୍ତୁ ରାମ ନାମ ଧରୁଥିଲା, କୃଷ୍ଣ ନାଁ ଧରୁଥିଲା ବୋଇଲେ କେନ୍ତା ତରିଗଲା? ସ୍ୱୟଂ ଭଗବାନଙ୍କର ଆଶ୍ରାରେ ସେ ରହିଲା। ତ ଆଜ ଏତ୍କି ନ ଆଜ୍ଞାମାନେ, ଆପଣମାନଙ୍କୁ ଭଲ ଲାଗିଲେ ମତାମତ ଦେବେ। ଜୁହାର।